Hello friends, welcome back to my channel. ତ ଚାଲୁନ୍ ଆଜି ବନାମା ଚିଜ୍ ଗାର୍ଲିକ୍ ବ୍ରେଡ୍ ପିଜା। ସେଥିର୍ଲାଗି ଦେଖୁନ୍, ଏଠାନେ ମୁଇଁ 4 ପିସ୍ ବ୍ରେଡ୍ ସ୍ଲାଇସ୍ ନେଇଯାଇଛେ। ତାରପରେ ଏଟାକେ ମୁଇଁ କାଟିଦେମି ରାଉଣ୍ଡ ସେପ୍ରେ। ଗୋଟେ ଗିନାରେ ଏନ୍ତା କାଟି ଦଉଛେ ମୁଇଁ। ଦେଖୁନ୍, ଆପଣଙ୍କର ପାଖେ ଯଦି କଟର ଅଛି ବୋଲେ କାଟିଦେବେ ସେଥିରେ, ନହେଲେ ଏନ୍ତା ଗୋଟେ ଗିନାଟେ ନେଇକରି ତାର ସେପ୍ ଦେଇଦେବେ। ତ ଦେଖୁନ୍, କାଟିଦେଲି ଏଠାନେ ମୁଇଁ। ତ ଦେଖୁନ୍, ସବୁ ବ୍ରେଡ଼୍କେ ମୁଇଁ କାଟି ଦେଇଛେ। ତାରପରେ ଯିମା ନେକ୍ସଟ ପ୍ରୋସେସ୍କେ। ତାରପରେ ମୁଇଁ ଏଠାନେ ଦେଖୁନ୍, ଗାର୍ଲିକ୍କେ ଏଠାନେ ଟିକେ ରୋଷ୍ଟ କରିଛେ, ଡାଇରେକ୍ଟ ଗ୍ୟାସ୍ରେ କରିଛେ ମୁଇଁ ଏଠାନେ। ଆପଣଙ୍କର ପାଖେ ଯଦି ଜାଲି ଅଛି। ତାରପରେ ମୁଇଁ ଦେଖୁନ୍, ଏଠାନେ ଗାର୍ଲିକ୍କେ ସବୁ ଛୋଟ ଛୋଟ କରି କାଟି ଦେଇଛେ ଏଠାନେ। ଆପଣ ଗ୍ରେଟର ସାହାଯ୍ୟରେ ବି ଗ୍ରେଟ୍ କରିପାରିବେ। ତାରପରେ ଦେଖୁନ୍, ଏଠାନେ ମୁଇଁ ବଟର କ୍ୟୁବ୍ ପକେଇ ଦେଇଛେ। ଏଟାକେ ଭଲ କରି ମେଲ୍ଟ କରିଦେମା। ମେଲ୍ଟ କରି ସାରିଲା ପରେ ଆମେ ବ୍ରେଡ଼୍ରେ ଏଟାକେ ଗୋଟେ ଲେୟାର ଦେମା, ଏଟା ସ୍ପ୍ରେଡ୍ କରିଦେମା ଏନ୍ତା କରି। ତାରପରେ ଯିମା ଆମେ, ଏଠାନେ ମୁଇଁ ସସ୍ ଦେମି। ଏଠାନେ ମୁଇଁ ଦେଖୁନ୍, ଏଠାନେ ଚିଲି ଗାର୍ଲିକ୍ ସସ୍ର ଗୋଟେ ଲେୟାର ଦେଇ ଦେଇଛେ। ଇ ରେସିପି ଆପଣମାନଙ୍କୁ ଜରୁର ଭଲ ଲାଗ୍ବା। ଦେଖିବେ, ଛୁଆମାନେ ବହୁତ ଖୁସି ହେଇଯିବେ ଏଇଟା ବନାଲେ। ଆପଣ ଥରେ ଟ୍ରାଏ କରିବେ। ପିଜା ବନାବାର ଠୁ ତ ବେଟର୍ ଏ କି ବ୍ରେଡ଼୍ ବାଲା ପିଜା ବନେଇଦେମା। ତ ଏଠାନେ ମୁଇଁ ଦେଖୁନ୍, ଅନିଅନ୍ ଆଉ କ୍ୟାପ୍ସିକମ୍କେ କାଟି ଦଉଛେ ଏଠାନେ। ଏଠାନେ କର୍ନ ବି ନେଇଯାଇଛେ, ବଏଲ୍ କରିଦଉଛେ। ତାରପରେ ଆମେ ସବୁ ଭେଜିଟେବୁଲ୍ ମାନଙ୍କୁ ଏଥିରେ ପକେଇଦେମା। କ୍ୟାପ୍ସିକମ୍କେ ଦେଖୁନ୍ ପକେଇଦେଲି, ତାପରେ ପିଆଜ ପକେଇଦେମି, ତାରପରେ କର୍ନକେ ପକେଇଦେମା। କାହା କାହାକି ପିଜା ରେସିପି ଭଲ ଲାଗ୍ସି ଯେ ବ୍ରେଡ଼୍ ବାଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାରପରେ ଦେଖୁନ୍, ମୁଇଁ ଏଠାନେ ମୋଜରେଲା ଚିଜ୍ ନେଇଥିଲି ଗ୍ରେଟେଡ଼ ବାଲା, ସେଟାକେ ପକେଇ ଦଉଛେ। ଚିଜ୍ଟା ଆପଣ ଆପଣଙ୍କର ହିସାବରେ ଦେଇପାରିବେ, ଯେତେ ଆପଣଙ୍କୁ ଭଲ ଲାଗ୍ସି ସେଟା। ତାରପରେ ମୁଇଁ ଗୋଟେ ପ୍ୟାନ୍ରେ ବଟର୍ ନେଇଯାଇଥିଲି, ବଟର୍ କ୍ୟୁବ୍ ଏନ୍ତା କରି କାଟିକିନା ଏଟାକେ ଆମେ ବ୍ରେଡ଼୍କେ ଇହାଦେ ଆମେ ସେକମା ଟିକେ। ବଟର୍ ଟିକେ ମେଲ୍ଟ ହେଇଗଲାନ ଦେଖୁନ୍। ତାରପରେ ଆମେ ବ୍ରେଡ଼୍ ସ୍ଲାଇସ୍ ମାନଙ୍କୁ ପକେଇଦେମା ଦେଇକିନା। ତ ଆମେ ଲିଡ୍ ବନ୍ଦ କରି କରି ଏନ୍ତା କରି ଫ୍ରାଏ କର୍ମା 5 ମିନିଟ୍ ତକ୍, ତାକି ଆମର୍ ଭେଜିଟେବୁଲ୍ ଆଉର୍ ଚିଜ୍ଟା ଭଲସେ ସ୍ପ୍ରେଡ୍ ହେଇଯିବା ସବୁଆଡ଼େ ବ୍ରେଡ଼୍ରେ। ତ ଚେକ୍ କରୁଥିବା ମଝିରେ ମଝିରେ ଟିକେ। ତ ଦେଖୁନ୍, ଏଠାନେ ଆମର ରେଡ଼ି ହେଇଗଲା ଚିଜ୍ ଗାର୍ଲିକ୍ ବ୍ରେଡ଼୍।